ରାଜଧାନୀର ରାଜରାସ୍ତାରେ ପୋଲିସ ଏସ୍ଆଇ ଚାକିରି ଆଶାୟୀ। ତେବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଷ୍ଟୁଡେଣ୍ଟ ଏଗେନଷ୍ଟ କର୍ପୋରେସନ ପକ୍ଷରୁ ଓଡ଼ିଶା ପୋଲିସ ଏସ୍ଆଇ ଆଶାୟୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ପରୀକ୍ଷା ପାଇଁ 20 ଡିସେମ୍ବର 2024ରେ ବିଜ୍ଞାପନ ପ୍ରକାଶ ପାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ପରୀକ୍ଷା ହୋଇପାରୁନାହିଁ। ଶହ ଶହ ପୋଲିସ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀ ଆନ୍ଦୋଳନ କରିଛନ୍ତି। ତେବେ କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? ସ୍ୱଚ୍ଛତାର ସହ ପରୀକ୍ଷା କରିବାକୁ ଦାବି ଜଣାଇଛନ୍ତି। ଏହାରି ଭିତରେ ରାଜ୍ୟରେ ପୋଲିସ ଏସ୍ଆଇ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ତଦନ୍ତ କରୁଛି ସିବିଆଇ। କୋର୍ଟରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ପରୀକ୍ଷା ପରିଚାଳନାରେ ଅନିୟମିତତା, ପ୍ରଶ୍ନପତ୍ର ଲିକ୍ ଓ ଟଙ୍କା କାରବାର ବିଷୟରେ ସବିଶେଷ ତଥ୍ୟ ରହିଛି। ପରୀକ୍ଷା ପରିଚାଳନା ପାଇଁ ସବ୍ କଣ୍ଟ୍ରାକ୍ଟ ନେଇଥିବା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟିଙ୍କୁ କେଳେଙ୍କାରୀର ମୁଖ୍ୟ ମାଷ୍ଟର ମାଇଣ୍ଡ ଦର୍ଶାଯାଇଛି। ସେପଟେ ପରୀକ୍ଷା ତାରିଖ ଘୋଷଣା ହେଉନଥିବାରୁ ମେଧାବୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଯେଉଁମାନେ 2024 ମସିହାର ନୋଟିଫିକେସନରେ ଆପ୍ଲାଏ କରିଥିଲେ, ଫର୍ମ ପକାଇଥିଲେ ପରୀକ୍ଷା ଏସ୍ଆଇ ହେବା ପାଇଁ, ସେମାନେ 2026 ଫେବୃଆରୀ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଏ ପର୍ଯ୍ୟନ୍ତ ପରୀକ୍ଷା ତାରିଖଟିଏ ଘୋଷଣା ହେଇପାରିଲା ନାହିଁ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର ଟ୍ରିପଲ୍ ଫେଲୁଅର୍। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହେଇଛି। ତାର କାରଣ ହେଉଛି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍, ଚାକିରି ଦୁର୍ନୀତି, ଚାକିରି ବିକ୍ରି, ଯାହା ପାଇଁ ପିଲାମାନେ ସଫର ରହୁଛନ୍ତି। ଆମର ଏକମାତ୍ର ଦାବି, କେବେ ଏସ୍ଆଇ ପରୀକ୍ଷା କରାଯିବ ଆପଣ ତାର ତାରିଖ ଘୋଷଣା କରନ୍ତୁ, ଆମକୁ ଜଣାଇ ଦିଅନ୍ତୁ କି ମେଧାବୀମାନଙ୍କୁ ଆଜି ପରୀକ୍ଷା ହେବ।